ଅଘଟଣ। ସ୍ବରେଜ ଟାଙ୍କିରେ ଫସି ଜଣେ ଗୁରୁତର। କଟକ ବଡ଼ ମେଡ଼ିକାଲ ସର୍ଜରୀ ବିଭାଗରେ ଏକ ନିର୍ମାଣାଧୀନ ସ୍ବରେଜ ଟାଙ୍କିରେ ଅସାବଧାନତା ଯୋଗୁଁ ଜଣେ ଶ୍ରମିକ ଖସି ପଡ଼ିଥିଲେ। ଟାଙ୍କି ଭିତରେ ତାଙ୍କ ଦେହରେ ଅତଡ଼ା ଖସି ପୋତି ହୋଇ ରହିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ମାଟି ଅତଡ଼ା ଖୋଳି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଅଭ୍ୟାସ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।